ନ କରେ ଯେ ନାରୀ ସୁଖେ ନଥାଏ ତାର ତନୟ। ଆମ୍ଭେ ବ୍ରତ କରି ଧ୍ରୁବଙ୍କୁ ବଳରେ ଦେବକନ୍ୟା ହୋଇବି ରୁଚୁ ସରରେ ଶୁଣିଲ ତର ବେନି ସଖୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ଆଉ ଏଇଟା ହଉଛି ସକାଳର ଭିଉ। ଦେଖୁନ୍ ଆମର ଗାଁର ସକାଳର ଭିଉ। ମାନେ 5 ବାଜିଥିଲା ଆଉ ଏଟା ରାମନବମୀ ଚାଲିଛି ଆଉ ପୂଜାର ଏଇଟା ସେକେଣ୍ଡ ଡେ, ମାନେ ରାମନବମୀ ପୂଜା ଯେନ୍ ବସା ହେଇଛି, ତ ଏଇଟା ତାର 2 ନମ୍ବର ଦିନ। ଆଉ ମୁଇଁ ତ ଭିଡ଼ିଓ ଫଟୋ ନେଇ ବନଉଥିଲି, 2 ମାସ ଉପରେ ହେଇଗଲାନ ହେନ୍ତା ଭିଡ଼ିଓ ନେଇ ବନାବାର। ବୋଇଲେ ଏଇଟା ଆଜି ଷ୍ଟାର୍ଟ କଲି, ଭାବିଲି ଆଜି ଷ୍ଟାର୍ଟ କରିଦେସି, ହେନ୍ତା ବି ପୂଜା ପୂଜି ଚାଲିଛି ବୋଇଲେ ଭିଡ଼ିଓ ଟିକେ ବନାସି ଭାବିଲି, ଆଉ ଏଇଟା ଭିଡ଼ିଓ ବନଉଛେ। ଆଉ କାଏଁଥିର୍ ଲାଗି ଭିଡ଼ିଓ ନେଇ ବନଉଥାଇ, 2 ମାସ ଉପରେ ହେଇଗଲାନ ଯେ ହେଟା ଅଲଗା କେନ୍ସି ଭିଡ଼ିଓରେ ବତାମି କାଏଁଥିର୍ ଲାଗି ଭିଡ଼ିଓ ନେଇ କରୁଥାଇ ଯେ। ତ ଏଇଟା ଦେଖୁନ୍। ତ ଏଇଟା ରାମନବମୀ ବସା ହେଇଛେ ବେଲେ ଏଟା ଗାଁରେ ସକାଲୁ 5 ବଜାରୁ ଏଇଟା ବୁଲୁଛନ୍, ମାନେ ହରେ କୃଷ୍ଣ ହରେ ରାମ ଏଇଟା ଭଜନ କେ କାଣା କହେସନ୍, ଭ୍ରମଣ କରୁଛନ୍ ଗାଁରେ। ତ ଗାଁରେ ଏନ୍ତା ପୂଜା ପାଠ କାଣା ବସିଥିବା ବେଲେ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ଆଉ ଭଲ୍ ବି ଲାଗ୍ସି, ମନଟା ଟିକେ ଖୁସ୍ ଲାଗ୍ସି। ତ ଏଇଟା ଛାତ ଉପରେ ଥାଇକରି ଏଇଟା ଭିଡ଼ିଓ ବନଉଥିଲି। ତାପରେ ଏଇଟା ଗାଧେଇ ଗୁଧା କରି ସିଧା ମୋର୍ ମା ଏଇଟା ଗାଧେଇ ଗୁଧା କରି ଝୁଟି ଦଉଛନ୍, କାଏଁଯେ ବେଲେ ଆଜି ଗୁରୁବାର ବି ଥିଲା ଆଉ ପୂଜା ବି ଥିଲା, କାଣା ବ୍ରତ ଥିଲା ଆଜି, ସୁଦଶା ବ୍ରତ କି କାଣା ଥିଲା ବେଲେ ହେଟା ମୋର୍ ମା ପୂଜା ବସାବେ କିନି ବ୍ରତ କରବେ ବେଲେ ହେଥିର୍ଲାଗି ଝୁଟି ଦଉଛନ୍। ତ ଚାରିଆଡ଼େ ତ ନି ଦେବା, ଖାଲି ବାଟ ମୁହେଁ ବାଟ ମୁହେଁ ଦଉଛନ୍ ବେଲେ ଏଇଟା ତାପରେ ଯେନ୍ତା ଜାନସନ୍ ହେନ୍ତା ବନଉଛନ୍। ତ ହେଟା ବି ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ଖାଲି ମୋର୍ ମା କେତେ ଝୁଟି ଭଲ୍ସେ ନାଇଁ ଆସେ, ବୋଲେ ଏତେ ଭଲ୍ ଭଲ୍ ଫୁଲ୍ ନାଇଁ ଜାନନ୍, ଯେନ୍ତା ଜାନିଛନ୍ ସେନ୍ତା ବନଉଛନ୍। ବୋଇଲେ ହେଟା ମୁଇଁ କହୁଥିଲି କି ଭଲ୍ ଫୁଲ୍ଟେ କାଟିଦ କିନି ବଇନି ବୋଇଲେ କିଛି ନାଇଁ ହୁଏ, ପୂଜା ତ କର୍ମି, କିଛି ନାଇଁ ହୁଏ, ମୁଇଁ ଯେନ୍ତା ଜାନିଛେଁ ହେନ୍ତା ବନାମି ବୋଲଥନ୍। ଆର୍ ଏଇଟା ତାମାନେ ବନଉଥନ୍। ଆଉ ସକାଲୁ ଯେନ୍ତା ଖରା ହଉଛେ, ସକାଲୁ 7-8 ନି ବାଜୁ ବାଜୁ ଯେନ୍ତା ଖରା ହଉଛେ ଯେ ନି କହନ, ରହି ନାଇଁ ହେବା ପୁରା। ତ ଏଇଟା ଭଲ୍ ଡିଜାଇନ୍ ଗୋଟେ କର ବଇନି ବେଲେ ଏଇଟା ଫେର୍ ହେନ୍ତା ଗୋଲ୍ ଗୋଲ୍ କରୁଥିଲେ ବେଲେ ଆଉ ଏଇଟା ଅଲଗା ଡିଜାଇନ୍ଟେ ଦେଲେ। ତ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ଲା ଲାଇକ୍ କରବେ। ଆଉ ଆଗ୍କେ କାଣା କାଣା ହଉଛେ, ବ୍ରତରେ କେନ୍ତା କାଣା କରୁଛନ୍, ମୋର୍ ମା କେନ୍ତା ପୂଜା ପୂଜି କରୁଛନ୍ ଯେ ହେଟା ବି ଦେଖଉଛେଁ। ଘରେ ବି ପୂଜା ହେବା ଆଉ ଗାଁରେ ଯେନ ରାମନବମୀ ପୂଜା ବସିଛେ ନିକେ, ହେନୁ ବ୍ରତର ବୋଲେ ଗୀତ ପୁରାଣ ଯେନ୍ଟା ପଢ଼ବେ ହେନ୍କେ ବି ଯିବେ ମୋର୍ ମା। ତ ସବୁ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍, ସବୁ ଯେନ୍ ଯେନ୍ଟା ବି ହେବା ହେଟା ସବୁ ଦେଖାମି ଆପଣମାନକେ। ତ ଏଇଟା ଲକ୍ଷ୍ମୀ ପାହାଟେ ପକେଇଦେଲି ଲାଷ୍ଟରେ। ଆଉ ତୁଳସୀ ଗଛରେ ବି ଫିର୍ ଝୁଟି ଦେବେ ଯେ ହେ ଭିଡ଼ିଓଟା ଆଉ ମୁଇଁ ସୁଟ୍ ନାଇଁ କରି। ସିଧା ଏଟା ମୋର୍ ମା ଫିର୍ ନୂଆ ଶାଢ଼ୀଟେ ପିନ୍ଧିଲେ, ଯେନ୍ ଶାଢ଼ୀ ପିନ୍ଧିଥିଲେ ହେଟା ପାଲ୍ଟି ନୂଆ ଶାଢ଼ୀ ପିନ୍ଧିଲେ ଆଉ ଏଟା ପୂଜା ପୂଜି ବସାଲେନ। ମୁଇଁ ସେ ବସାଲା ବେଲେ ଭିଡ଼ିଓ ନାଇଁ ବନେଇ, କାଏଁଯେ ବେଲେ ହେତ୍କି ସବୁ ଡିଟେଲ୍ସରେ ଦେଖାବ ବେଲେ ବହୁତ ଲମ୍ବା ହେଇଯାଏସି। ଆଉ ଏଟା ସେ ବ୍ରତ, ଯେନ୍ ବ୍ରତ କି ଆଜି ପୂଜା ଚାଲିଛି, ମତେ ତ ସେ ମାଣବସା ଗୁରୁବାର ଲେଖେ ଲାଗୁଛି, କାଏଁଯେ ବେଲେ ହେନ୍ତା ହିଁ ବସିନା ବେଲେ। ଏଇଟା ଦେଖୁନ୍, ଭିତରେ ବି ଏଇଟା ଝୁଟି ଝୁଟା ଦେଇକରି ପୂଜା ବସଉଛନ୍, ତାପରେ ପୂଜା କରୁଛନ୍ ଏଇଟା। ତ ଘରେ ପହିଲା ପୂଜା ପୂଜି କରିଦେବେ ଆଉ ତାପରେ ସେ ପୂଜା ଥାନ୍କେ ଯିମୁ, ମାନେ ଗୀତ ପୁରାଣ ଯେନ୍ଟା ଗାଇବେ ହେନ୍କେ ଶୁନି ଯିମୁ। ତ ଏଇଟା ବାଟ ମୁହେଁ ବୋଲେ ବାଟ ଦୁଆରେ ଯେନ୍ ଗଡ଼ ମାନେ ନି ଦିଆହେସି କେଁ, ତ ହେନର୍ ଲାଗି ଏଇଟା ଫୁଲ୍ ଫୁଲା ଦେଇଦେ ବୋଇଲେ ଧାନ୍ ଫୁଲ୍ ଯେନ୍ଟା ଦେସନ୍, ଏଇଟା ମୁଇଁ ଦେଇ ଦଉଛେଁ। ତାପରେ ପୂଜା କରୁଛନ୍। ଘରର୍ ପୂଜା ସରିଲା ପରେ ସେନ୍କେ ଯିବାର ଅଛି ବୋଲେ ଏକଲା ଜଣେ ସବୁ ଘରର୍ କାମ୍ ସକାଲୁ କରବ ନା ଉଠିକରି ବୋଲେ ଗିନା ବାସନ ଧୁଆ ଯେତେ ବି ସକାଲର୍ କାମ୍ କରବ, କରୁ କରୁ ଟିକେ ଲେଟ୍ ହେଇଯାଏସି।
ମୁଇଁ ବି ହେଲ୍ପ କର୍ସି ତାକର୍ଟା, ଲେକିନ୍ ସବୁ ତ କରି ନାଇଁ ପାରେ, ଯେନ୍ ଯେନ୍ଟା ହେସି କର୍ସି, ଝାଡ଼ୁ ଝୁଡ଼ା ପୋଛା ପୋଛି ଯେନ୍ଟା ଟିକେ ଲଗେଇ ଲୁଗା ଦେସି। ଆଉ ତାପରେ ଏକ୍ଲା ହିଁ କର୍ସନ୍। ହେଲ୍ପ କର୍ସି ଯେତ୍କି କରବାର୍ କଥା। ତ ଏଇଟା ଠିକ୍ ପୂଜା କରୁଥିଲି, ଫେର୍ ଆଉ ଲାଇଟ୍ ପଲେଇଗଲା ବେଲେ ଅନ୍ଧାର ହେଇଗଲା ଦେଖୁନ୍। ଫେର୍ ମତେ ମୋର୍ ମୋବାଇଲ୍ର ଲାଇଟ୍ ଅନ୍ କରବାର୍କେ ପଡ଼ଲା। ତ ଏଇଟା ମୋବାଇଲ୍ ଲାଇଟ୍ ଫେର୍ ଅନ୍ କରିଦେଲା ଉକିଆ ଦିଶଲା ବେଲେ ଏଇଟା ଇନୁ ପୂଜାପୂଜି ସାରିଦେବେ। ତାର୍ ପରେ ବାହାରେ ତୁଳସୀ ଗଛରେ ପୂଜା କରବେ। ତାପରେ ସେ ବ୍ରତ ଥାନିକେ ଯେନ୍ଟାକି ହେନ ସଭେ କରବେ, ଗାଁର ସବୁ ଲେଡ଼ିସ୍ ମାନେ ଯେନ୍ ଯେନ୍ ମାନେ ବ୍ରତ କରୁଛନ୍ ହେନୁ କରବେ ବେଲେ ହେନ୍କେ। ତ ସେନ ଲାଗି ବି ସବୁ ସାମାନ ପତ୍ର ରେଡ଼ି କରିଦେଇ ସାରିଲିନ। ଏଇଟା ବାହାରେ ପୂଜା କରୁଛନ୍ ବୋଇଲେ ମୁଇଁ ଟିକେ ଭିଡ଼ିଓକେ ସ୍ପିଡ଼ କରିଦେଇଛେ, କାହିଁକି ବେଲେ ବେଶୀ ବେଲେ ଟାଇମ୍ ଅଧିକ ହେଇଗଲେ ଫେର୍ ମୋତେ ଅପଲୋଡ଼ କଲା ବେଲେ ପ୍ରୋବ୍ଲେମ୍ ହେସି। ହେନ୍ତା ବି ମୋର୍ ମୋବାଇଲ୍ ଫେର୍ ଖରାପ ଅଛେ ବେଲେ ଟିକେ ଏଡ଼ିଟିଂ କଲା ବେଲେ ବହୁତ ପ୍ରୋବ୍ଲେମ୍ ହଉଛେ, କାହିଁକି ବେଲେ ବେଶୀ ଟାଇମ୍ ନଉଛେ। ଆଉ 2 ମାସ ତ ହେନ୍ତା ବି ଛାଡ଼ି ଦେଇଥିଲି ଯେ ଫେର୍ ଭୁଲି ଭୁଲା ଗଲିନ କେନ୍ତା କାଣା କରସନ୍ ଯେ। ମାନେ ଏଡ଼ିଟ୍ ଯେନ୍ଟା ଯେତେ ବି ମୁଇଁ ଶିଖିଥିଲି ତ ହେନୁ ବି ଭୁଲି ଗଲିନ, ତ ବେଶୀ ଟାଇମ୍ ଲାଗୁଛେ। ଆଉ ଏଇଟା ଗୁରୁବାର ଦିନଟା ଫେର୍ ମୋତେ 2 ଦିନରେ ଏଡ଼ିଟିଂ କରବାର୍ ପଡ଼ଲା। ଗୁରୁବାର ଦିନ ଫେର୍ ଅଧା କଲି ଆଉ ଶୁକ୍ରବାର ଦିନ ଫେର୍ ଅଧା କଲି। ଆଜି କେଜାନେ ଅପଲୋଡ଼ କରୁଛେଁ କି କେନ୍ତା କରୁଛେଁ ଯେ 2 ଦିନ ଲାଗିଗଲାନ 10 ମିନିଟ୍ର ଭିଡ଼ିଓ, 10-15 ମିନିଟ୍ର ଭିଡ଼ିଓ। ହେଥିର୍ଲାଗି ଟିକେ ସ୍ପିଡ଼ କରିଦେଇଛେ, ନାଇଁ ତ ବେଶୀ ଲମ୍ବା ହେଇଯିବା। ତ ଏଇଟା ଘରେ ପୂଜା ସରିଲା ପରେ ବାହାରେ ଗଲେ। ଆଉ ଏଇଟା ମୁଇଁ ବି ମୋର୍ ମାର୍ ସାଙ୍ଗେ ମ୍ୟାଚ୍ କରବାର୍ ଲାଗି ଯେ ହେନ୍ତା କୁର୍ତ୍ତି ନି ମିଲଲା, ଗ୍ରୀନ୍ କଲର୍ ଫେର୍ ନୂଆଟା ଗୋଟେ ଥିଲା ବେଲେ ଏଇଟା ପିନ୍ଧି ଦେଇଛେଁ। ଆଉ ଏଇଟା ମିଶୋରୁ ମଗେଇଥିଲି, ମୋତେ ଭଲ୍ ଲାଗ୍ସି। ହାଇ ନେକ୍ ବାଲା କୁର୍ତ୍ତି ମାନେ ମୋତେ ଭଲ୍ ଲାଗ୍ସି। ତ ଏଇଟା ନୂଆ କୁର୍ତ୍ତି ଲେକିନ୍ ଟିକେ ଢିଲା ଢିଲା ହଉଥିଲା, ଲେକିନ୍ ମୁଇଁ ପିନ୍ଧି ଦେଇଛେଁ ନ। ଏଇଟା କେତେ ଫେର୍ ଟାଇଟ୍ କରୁଥିବ। ଆଉ ଏଇଟା ଦାଦା କାଣା ଖାଉଥିଲେ, ଲେକିନ୍ ସେମାନଙ୍କର ଧ୍ୟାନ ନାଇଁନ ଯେ ମୁଇଁ ଭିଡ଼ିଓ ବନଉଛେ, ଲେକିନ୍ ମୁଇଁ ଏଇଟା ଦେଖୁଛେଁ। ତାମାନେ ଖାଉଛନ୍, ଫେର୍ ମୋତେ ଯେତେବେଲେ ଦେଖିବେ କି ନାଇଁ ବେଲେ ଫେର୍ ଖସରି ଦେଲେ ଏଇଟା। ଆଉ ମୋର୍ ମା ଘରେ ପୂଜା ପୂଜି ସରାଲା ପରେ ଏଇଟା ଯେନ୍ଟା ବ୍ରତରେ ଗୀତ୍ ଶୁନବେ ନା କେଁ, ହେନ୍କେ ଯିବାର୍ ଲାଗି ଏଇଟା ସବୁ ପରାତ୍ ଗୋଟେ ସବୁ ସଜେଇ ସୁଜା କରି ରଖିଛନ୍, ରଖିଥିଲେ, ଏଇଟା ବାହାରୁଛନ୍। ତ ହେନୁ କେନ୍ତା ପୂଜା ପାଠ କାଣା କେନ୍ତା କରୁଛନ୍ ଯେ ହେଟା ଦେଖାମି। ତ ଏଇଟା ଦୁଇ ମା ଆଜି ପଲେଇ ଆସିଲୁ, ପୂଜା ଠାନ୍କେ ଯାଉଛୁଁ। ଏଇଟା ପହଞ୍ଚିଲା ପରେ ସଭେ ଆସିଥିଲେ ନ, ଆଉ ଯାର୍ ଯାର୍ ପରାତ୍ ପାଖେ, ମାନେ ଯାହାର ପୂଜା ସାମାନ ପାଖେ କଲସ୍, କଲସ୍ କହିସି, ଜାଗର ନିକେ ଯେନ୍ ଦୀପ ଜାଗର ଜାଲିଥିଲେ, ଯାର୍ ଯାର୍ ସାମାନ ପାଖେ ସେ ସେ ଜାଲିଥିଲେ। ତ ସଭେ ପଲେଇ ଆସିକରି କରିସାରିଥିଲେ ନା, ଆମେ ଟିକେ ଲେଟ୍ ହେଇଗଲୁ। ତ ଏଇଟା ମୋର୍ ମା କରୁଛନ୍, ତାପରେ ଜାଗର ଜାଳୁଛନ୍। ମୁଇଁ ଦେଖଉଛେଁ ଆଗ୍କେ କେନ୍ତା କାଣା କରୁଛନ୍, କେତେ ଜଣ ଆସିଛନ୍ ଯେ ଦେଖୁଛେଁ। ଆର୍ ସଭେ ସାଙ୍ଗେ ଏନ୍ତା ପୂଜା ପୂଜି କଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ସଭେ ବସିଛନ୍ ଗୋଲ୍ ହେଇକରି, ଯେନ ପୂଜା ହେସି ଆମର୍ ରାମନବମୀ ଯେନ ବସା ହେଇଛେ ହେନ ହିଁ ସଭେ କରୁଛନ୍। ଏଇଟା ଗୋଲ୍ ହେଇକରି ବସିଛନ୍ ଆର୍ ଯାହାର ସାମାନ ପାଖେ ସେ ନେଇକେ ଜାଗର ମାନେ ତାକର୍ ନିଜର ନିଜର ଜାଲିଛନ୍। ପୂଜା ଷ୍ଟାର୍ଟ ନାଇଁ କରବା ତାଲେ, ମାନେ ସେ ପୁରାଣ ପଢ଼ବାଟା ଷ୍ଟାର୍ଟ ନାଇଁ କରବା ତାଲେ। ତ ଆପଣମାନେ ଆଗ୍କେ ଦେଖୁନ୍ କେନ୍ତା କାଣା କରୁଛନ୍ ଯେ। ଆଉ ଭିଡ଼ିଓ ଯଦି ଆପଣ
ମହାଲକ୍ଷ୍ମୀଷ୍ଟକଃ ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ପ୍ରେମ ସେ ବୋଲନ୍ତି କୁମାରୀ ହରି ବୋଲ ମଙ୍ଗଳ। ଲକ୍ଷ୍ମୀ ପଦ୍ମବନେ କଦମ୍ବ କୁସୁମେ ଶ୍ରୀକୃଷ୍ଣ ଚରିତ ଏ ପୁରାଣ ଶ୍ରବଣରେ କୃତାର୍ଥ ଲଭିବ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ ହୋଇବ। ଅଚଳା ହୋଇ ଚଞ୍ଚଳା ପୁରୀଥିବେ ଘରେ, ଅନ୍ନ ବସ୍ତ୍ର କଷ୍ଟ ନ ଲଭିବ ଜୀବନରେ। ପଦ୍ମ ପୁରାଣରେ ଏହା ହୋଇଛି ବର୍ଣ୍ଣିତ। ମହାଲକ୍ଷ୍ମୀଙ୍କର ପୂଜା ଏ ସୁଦଶା ବ୍ରତ ବୈବସ୍ୱତ ମନୁ ପୂଜା କଲେ ଅଗସ୍ତିଙ୍କୁ। ଲକ୍ଷ୍ମୀଙ୍କୁ ମହିମା ଯାହା ଅଛଇ ତହିଁ ଯେ ନ କରେ ଯେ ନାରୀ ସୁଖେ ନଥାଏ ତାର ତ ଆମ୍ଭେ ବ୍ରତ କରି ଭୃଗୁଙ୍କୁ ବଳରେ ଦେବ।
କନ୍ୟା ହୋଇବି ରୁଚୁ ସରରେ। ଶୁଣିଲ ତରଙ୍ଗିଣୀ ସଖୀ ବ୍ରତର ବିଧାନ। ପୁଣି ମହାଲକ୍ଷ୍ମୀଙ୍କର ମହିମା ବଚନ ଯାଇ ତୁମ୍ଭେ ଘରେ ଏ ବ୍ରତ ଆଚର। କ୍ରମେ କ୍ରମେ ମର୍ତ୍ତ୍ୟପୁରେ ହେଉଇ ପ୍ରଚାର। ଶୁଣିଲା ବ୍ରତ ନ କଳା ରାଣୀ ସୁଲକ୍ଷଣୀ ସେ ଦଶ ମନ୍ତ୍ରୀ ଗୃହରେ ଜନମିଲା ପୁଣି। ଯମର ଆସନ ତିନି ପାବଛ ତଲେ ଛିଡ଼ା ହେଲା ସେ ଅନେକ ଦିନ ପର୍ଯ୍ୟନ୍ତରେ। ମନ୍ତ୍ରୀ ଘରେ ଯୋ ଦୋଳଣୀ ଏହି ବ୍ରତ କରି ରାଜା ଘରେ ଜନ୍ମ ପୁଣି। ପରମ ଆନନ୍ଦ ଲଭେ ବେନି ସଖୀ ପୁଣି। ବ୍ରତ କରିବା ନିମନ୍ତେ ମନ ବଳାଇଲେ, ମେଲାଣି ମାଗିଣ ନିଜ ଭୁବନେ ଫେରିଲେ। ଯଦି ଶୁଦ୍ଧಂ ସୁତବାଃ ମମ ଦୋଷ ନ ବିଦ୍ୟତେ।
ଇଆଡ଼େ ଇଆଡ଼େ ଥା।
ମୟା ଦେବୀ ପରିପୂର୍ଣ୍ଣं ତଦାସ୍ତୁ। ଆବାହନାମି ପୂଜା ଭକ୍ତିಂ। ପରମେଶ୍ୱରାୟ ରାମଚନ୍ଦ୍ରାୟ ଲକ୍ଷ୍ମୀନାରାୟଣାୟ ତବ ଚରଣାରବିନ୍ଦେ
ର ସବୁ ବାହାରୁନ୍ ତାଲି। ଏ ଦୀପା, ଏ ଦୀପା।
ଅନ୍नं ପ୍ରତିଷ୍ଠ ଦେବାः ସର୍ବନ୍नं ପ୍ରତିଷ୍ଠିତାः अस्माकं ପ୍ରଦାନେନ କ୍ରିୟାସनं ଜନାର୍ଦନ କଲ୍ୟାଣମସ୍ତୁ, ସର୍ବମନୋବାଞ୍ଛା ପରିପୂର୍ଣ୍ଣମସ୍ତୁ।
ତ ଏଇଟା ପୂଜା ସରିଲା ପରେ ଯାହାର ଘରକେ ସେ ପଲାଲେ।
ଆଉ ଆମେ ପଲେଇ ଆସ୍ଲୁ, କାଏଁଯେ ଫେର୍ ଘରେ ସେ ପିଠା ବନାବାର୍ ଥିଲା, ମଣ୍ଡା ପିଠା। କାଏଁଯେ ବେଲେ ପାଏନ୍ ଛଡ଼ାଲା ବେଲେ ପିଠା ପୁଠି କାଣା ଲାଗ୍ସି ବେଲେ, ହେଥିର୍ଲାଗି ହେ ଭିଡ଼ିଓ ଆଉ ନେଇ ଦେଇନ। କାଏଁଯେ ବେଲେ ହେ ପିଠାର ଭିଡ଼ିଓ ଦେମି ବେଲେ ଫେର୍ ଲମ୍ବା ହେଇଯିବା, ହେନ୍ତା ବି ଅପଲୋଡ଼ କଲା ବେଲେ ପ୍ରୋବ୍ଲେମ୍ ହେଇଯାଏସି ବେଶୀ ଲଙ୍ଗ୍ ଭିଡ଼ିଓ ହେଲେ। ତ ଏଇଟା ସନ୍ଧ୍ୟାରେ ସିଧା 4 ବଜେ ଭୋଗ ଖାଇ ଯାଇଥିଲି ଯେନ୍ଟାକି, ଆଉ ହେନର୍ ଭିଡ଼ିଓ ଦେଇଛେଁ। ଯଦି ଭିଡ଼ିଓ ଭଲ୍।